ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବେ ବିହାରର ବହୁମତ ଅତିକ୍ରମ କରିଛି, ଯାହାଫଳରେ ଇଣ୍ଡି ବ୍ଲକ ପଛରେ ପଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ମାତ୍ର କିଛି ଘଣ୍ଟା ଅପେକ୍ଷା ଏବଂ ସୁଶାସନ ସରକାର ଫେରିବ। ସୂଚନା ଅନୁଯାୟୀ ଏନଡିଏ 200ରୁ ଅଧିକ ଆସନରେ ଏବଂ ମହାମେଣ୍ଟ 50 ଆସନରେ ଆଗୁଆ ଅଛି। ଭାରତୀୟ ଜନତା ପାର୍ଟି 85 ଆସନରେ ଆଗୁଆ ଅଛି। ଜନତା ଦଳ 76 ଆସନରେ ଆଗୁଆ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳ 34 ଆସନରେ ଆଗୁଆ ଅଛି। ରାଜ୍ୟରେ ନୀତିଶ କୁମାରଙ୍କ 2 ଦଶନ୍ଧି ଧରି ଶାସନ ଏବଂ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମୋଦି ସରକାରଙ୍କ 11 ବର୍ଷର ଶାସନ ଉପରେ ନିର୍ଭର କରି ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପୁନଃ ନିର୍ବାଚିତ ଚାହୁଁଥିଲା। ମହାମେଣ୍ଟ ବା ଇଣ୍ଡିଆ ବ୍ଲକ ଶାସନ ବିରୋଧୀ, କୁଶାସନ ଏବଂ ଚାକିରି ପ୍ରତିଶ୍ରୁତି ଆଧାରରେ ଭୋଟ ଚାହୁଁଥିଲା। ଅଧିକାଂଶ ଏକ୍ଜିଟ୍ ପୋଲ୍ ଶାସକ ଏନଡିଏ ପାଇଁ ବିଜୟ ପୂର୍ବାନୁମାନ କରିଥିଲା। ଗୋଟିଏ ଶାସକ ମେଣ୍ଟ ଏବଂ ବିରୋଧୀ ମହାମେଣ୍ଟ ମଧ୍ୟରେ ଘନିଷ୍ଠ ଲଢ଼େଇ ହେବ ବୋଲି ଆକଳନ କରିଥିଲା।